ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ ମାନେ ଭେକେସନ୍ ଆସିଛନ୍ତି, ସକାଳୁ ସକାଳୁ ଚା ପିଇ ଚର୍ଚ୍ଚା ଚାଲିଛି।
ମର୍ଣ୍ଣିଂ ସାଙ୍ଗରେ କ୍ରୋକୋଡାଇଲ।
ଏଇଠି ଚା ଫୁଟୁଛି ପୁରା। ଯାହାର ଦରକାର ଏଇ ଫୁଟାରୁ ଆସିକି ନେବେ। ଇଏ ଆମର ସବୁଠୁ ସାନ, ସିଏ ତାର ସକାଳୁ ଉଠି ଖେଳ କରୁଛି।
ସୁପରଷ୍ଟାର।
ସୁପରଷ୍ଟାର ଶ୍ରୀଉ। ଶ୍ରୀଉ, ତୁମ ନାଁ ଶ୍ରୀଉ ବାଡ଼ଉଛି।
ଆମେ ତିନି ଜଣ ବସିକି ପ୍ଲାନ୍ କରୁଛୁ କୁଆଡ଼େ ଟିକେ ବୁଲିବା ପାଇଁ ଯିବା। ଏତେ ଯାଏଁ ଚାଲିଛି ଏଠି ସେଠି କଥାବାର୍ତ୍ତା। ଆଉ ତାପରେ ଏବେ ଟିକେ ବ୍ରେକଫାଷ୍ଟ କରିବୁ, ତାପରେ କୁଆଡ଼େ ଦେଖିକି ଗୋଟେ ଜାଗା ମାଡ଼ିଯିବୁ।
କ'ଣ? ପାଉ ଭାଜି, ପୁରୀ, ଆଳୁ କରି, ଗୋବି ଆଳୁ ମସଲା।
ଚାଲ, ହେଇଛି ତ? ଟେଷ୍ଟ ହେଇଛି। ମନ୍ଦିର ବାହାରିଲୁ, ଟେମ୍ପଲ, ସୋମେଶ୍ୱରାଇ ଟେମ୍ପଲ ମଣ୍ଡେରେ। ଏଇଟା ଆମର ଶ୍ରବଣ ଭାଇଙ୍କର ଗାଡ଼ି ଚାଲିଛି।
3 hours drive from Charlotte to Someswarai Temple. এই ସୋମେଶ୍ୱରାଇ ଟେମ୍ପଲ୍ ୱେଷ୍ଟର୍ଣ୍ଣ ନର୍ଥ କାରୋଲିନା ବ୍ଲୁ ରିଜ୍ ମାଉଣ୍ଟେନରେ ଅଛି। ଏଇ ଟେମ୍ପଲ୍ ପୁରା ମାଉଣ୍ଟେନରେ ଅଛି ଆଉ ନାଁ ସୋମେଶ୍ୱର, ତେଣୁ ଆକୁ ମାଉଣ୍ଟ ସୋମା ନାମରେ ଫେମସ୍। ଏଇ ସୋମେଶ୍ୱରାଇ ଟେମ୍ପଲ୍ ପୁରା ବୈଦିକ ଶିବ ଟେମ୍ପଲ୍ ଆଉ ସେଣ୍ଟର ଅଫ୍ ମାଉଣ୍ଟ ସୋମା। ଆକୁ ସାଧାରଣତଃ ରେଫର୍ କରୁଛନ୍ତି ୱେଷ୍ଟ ଅଫ୍ ମାଉଣ୍ଟ କୈଳାସ। କେତେ ସୁନ୍ଦର ଭିଉ ଦେଖନ୍ତୁ ସାଙ୍ଗମାନେ, ଗ୍ରୀନ୍ ଅଛି। ଆଉ ଏଠି ସବୁ ଗାଈ ଫାର୍ମ ଅଛି, ଗାଈ ସବୁ ଚରୁଛନ୍ତି। ସବୁ ଗାଈ ଗୁଡ଼ାକ ବ୍ଲାକ୍ କଲର୍।
ସିଧା। ପୁରା ପାହାଡ଼ି ଏରିଆରେ ଯେମିତି ସବୁ ଲୋକ ଚାଷ କରନ୍ତିନି।
ଶେଷରେ ଆମେ ଆସି ମନ୍ଦିର ବେଢ଼ା ଭିତରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି। ଏଇଟା ତାର କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ଏବେ ବନ୍ଦ ଅଛି। ଆମେମାନେ ଘରୁ କିଛି ନେଇ ଆସିଥିଲୁ, ଏଇଠି ବସିକି ଖାଉଛୁ। 3:30ରେ ମନ୍ଦିର ଖୋଲିବ, ଆମେମାନେ ଦର୍ଶନ କରିବୁ। ଏଇଟା ଯେହେତୁ ୱିଣ୍ଟର, ଗଛରେ ଗୋଟେ କି ପତ୍ର ନାହିଁ, ନହେଲେ କେତେ ସୁନ୍ଦର ଭିଉ ହେଇଥାନ୍ତା। ଏବେ ଗଛରେ ପତ୍ର ନଥିବାରୁ ସବୁ ଟାଙ୍ଗରା ଦେଖାଯାଉଛି। ଆଉ ଏ ମନ୍ଦିର ବେଢ଼ା ଭିତରେ ରହିବା ପାଇଁ ହୋଟେଲ ଅଛି। ଯେଉଁମାନେ ରହିବା ପାଇଁ ଚାହୁଁଥିବେ, ଅନଲାଇନ୍ରେ ବୁକିଂ କରି ଆଗରୁ ଆସିପାରିବେ। ଆଉ ଏ ଭିତରେ ମଧ୍ୟ କ୍ୟାଣ୍ଟିନ୍ ଅଛି।
ଏବେ ମନ୍ଦିର ବନ୍ଦ ଅଛି, 3:30ରେ ଖୋଲିବ। ତେଣୁ ଆମେମାନେ ଆସିଛି ସାଇଡ଼୍ରେ ହନୁମାନଙ୍କର ଗୋଟେ ଷ୍ଟାଚୁ ଅଛି, ଦେଖି ଯିବା। ତାପରେ 3:30ରେ ଖୋଲା ହେଲା ପରେ ଆମେ ମନ୍ଦିର ଦର୍ଶନ କରିବୁ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଦେଖିବି। ଦେଖନ୍ତୁ, ମନ୍ଦିରଟା ପୁରା ପାହାଡ଼ ଉପରେ ଅଛି। ପଛପଟେ ଦେଖିପାରୁଛନ୍ତି କେତେ ବଡ଼ ପାହାଡ଼ ଭିତରେ, ପୁରା ଯେମିତି କୈଳାସରେ ରୁହନ୍ତି ଓମ୍ ନମ ଶିବାୟ, ସେମିତି ଏଇଟା ମନ୍ଦିରଟା ପୁରା ସେମିତି ପାହାଡ଼ ଉପରେ ହେଇଛି। ଏ ତିନି ଜଣ ଛୁଆ ଚାଲି ଚାଲି ଯାଉଛନ୍ତି, ଚଢ଼ି ପାରୁନାହାନ୍ତି। ତାକୁ ଧରିକି ନେ ରେ ବୋଲିକି, ଛୋଟ ଛୁଆଟା ହେଇ ଉପରେ।
ଏଇଟା ହନୁମାନ ପାର୍କ, ଯେଉଁଟା ଶିବ ମନ୍ଦିରର ପଛରେ ଅଛି। ଏ ହନୁମାନଙ୍କର ଷ୍ଟାଚୁ ହାଇଟ୍ ଅଛି 14 ଫିଟ୍ 9 ଇଞ୍ଚେସ୍ ଆଉ ଫୁଲ୍ ଗ୍ରାନାଇଟ୍ରେ ଷ୍ଟାଚୁ, ବିଶାଳକାୟ ମୂର୍ତ୍ତି।
ଜୟ ହନୁମାନ, ହନୁମାନ କି ଜୟ, ଜୟ ବୀର ହନୁ।
ଏବେ ଆମେମାନେ ହନୁମାନ ପାର୍କ ବୁଲାବୁଲି କରି ମେନ୍ ମନ୍ଦିରକୁ ଯାଉଛୁ। 3:30 ହେଇଗଲାଣି, ଦେଖିବା ସେଠି ମନ୍ଦିର ଖୋଲା ହେଲାଣି କି ନାହିଁ।
କେତେ ସୁନ୍ଦର ଭିଉ ଅଛି ବ୍ୟାକଗ୍ରାଉଣ୍ଡରେ।
ଏଇଟା ହେଉଛି ସୋମେଶ୍ୱର ଶିବଜୀ ଟେମ୍ପୁଲ। ବହୁତ ସମୟ ପରେ ଏବେ ଖୋଲା ହେଲା। ଆମେମାନେ ଏବେ ଭିତରକୁ ଯିବୁ, ଦର୍ଶନ କରିବୁ। ଏ ମନ୍ଦିର ପୁରା 100% ବାସ୍ତୁ ହିସାବରେ ତିଆରି କରାଯାଇଛି। ଏହି ମନ୍ଦିର ମାଉଣ୍ଟ କୈଳାସ ନାମରେ ଫେମସ୍ ଅଛି। ଏଠି ନବଗ୍ରହ ଠାକୁର ଅଛନ୍ତି, ଯେମିତି ଆମ ଇଣ୍ଡିଆରେ ସବୁ ମନ୍ଦିର ପାଖରେ ଥାଆନ୍ତି।
ଏଠି ଏମାନେ ଫଟୋ ଉଠେଇଥିଲେ, ସରିଲା। ଏଇଠି ଭଲ ଭ୍ୟୁ ଅଛି ରେ ବାହାରେ, ଆମର ଟିକେ ଉଠାଅ। ନନ୍ଦୀ ପାର୍କ ଯାଉଛୁ, ଉପରେ ନନ୍ଦୀ ଅଛନ୍ତି।
ନନ୍ଦୀ ପାର୍କ ସମସରାୟ ଶିବଜୀ ଟେମ୍ପୁଲଙ୍କ ଆଗରେ ଅଛି।
ଆଗେ ଆଗେ ଲେକ୍ସି ଆସି ପହଞ୍ଚିଲା।
ହର
ହର ମହାଦେବ କି।
କହିଦେ ନମୋ ପାର୍ବତୀ ପତୟେ ହର ହର ମହାଦେବ
ମହାଦେବ। କି ଜୟ। ଓಂ ନମଃ ଶିବାୟ। କମ।
ଏଇଟା ହେଉଛି ଗଙ୍ଗା ପାର୍କ, ଯେଉଁଟା ଅଲମୋଷ୍ଟ ହାଫ୍ ମାଇଲ୍ car parking ଠାରୁ ଚାଲିବାକୁ ପଡ଼ିବ ତଳକୁ।
Papa, wait.
କି ବ୍ୟୁଟିଫୁଲ୍ ଭ୍ୟୁ! ଉପରୁ ଡାଇରେକ୍ଟ ପାଣି ଶିବଜୀଙ୍କ ଲିଙ୍ଗ ଉପରେ ପଡ଼ୁଛି। ଆଉ ପାଖରେ ହର ପାର୍ବତୀଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ତା ସାଇଡ଼ରେ ଛୋଟ ବଡ଼ ସବୁ ଦେବାଦେବୀମାନଙ୍କର ଷ୍ଟାଚୁ ମଧ୍ୟ ରଖାଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ପଢୁଛନ୍ତି, ଦେଖନ୍ତୁ କେମିତି ଉପରକୁ ବାଡ଼ି ଗୋଟେ ଗୋଟେ ଧରିଛନ୍ତି। ପଡ଼ିଯିବୁ, ସେପଟେ ଖାଲ ଅଛି ପୁରା। ଏପଟ ସାଇଡଟା ପୁରା ଡାଉନ୍ ଅଛି। କୁଟି ବାବାଟା ତାର ଆସିପାରୁନି, ତାର ଷ୍ଟ୍ରଲରରେ ଚାଲିଛି। ତା ପରମ ଭକ୍ତ ତାଙ୍କୁ ଧରେଇ ଧରେଇ ଆସୁଛନ୍ତି। ଯାଆନ୍ତୁ, ବୁଲିକି ଆସିବା। ଆମେ ହର ହର ମହାଦେବ କି ଜୟ।
ହର ହର ମହାଦେବ, ହର ହର ଗଙ୍ଗେ। ହର ହର ଗଙ୍ଗେ।
ହଁ, ଯାଆନ୍ତୁ, ଜଲ୍ଦି ଆସନ୍ତୁ, ଆମେ ଏଠି ୱେଟ୍ କରୁଛୁ। ତୋତେ ମନ୍ଦିର ଲେକ୍ସି କେମିତି ଲାଗିଲା?
ଭଲ ଲାଗିଲା।
କୋଉ ମନ୍ଦିର ଯାଇଥିଲୁ?
ହନୁମାନ।
ଗାଉଛୁ।
ତାଙ୍କୁ ଭଲ ଲାଗେ ଆମକୁ ଦିଏ।
ସେଇଥିପାଇଁ ତ।
ସେଥିପାଇଁ ଆମେ ତାକୁ ମା କହୁ ନା, ମମି ସିଏ ଆମର ଗୋ ମାତା।
ଇଭିନିଂ ଭ୍ୟୁ, ପାହାଡ଼ର ପାଦ ଦେଶରେ ଆମେ ଚାଲିଛୁ, ଅଙ୍କା ବଙ୍କା ପାହାଡ଼।
ଆମେ ଏବେ ମନ୍ଦିରରୁ ଫେରୁଛୁ, ସନ୍ଧ୍ୟା ହେଇଗଲାଣି। ଇଭିନିଂ ଭ୍ୟୁ, ସନସେଟ୍ ଦେଖି ଘରକୁ ଫେରୁଛୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ।
ରାତି 11ଟା ବେଳେ ଖେଳ ହଉଛି। ସିକ୍ୱେନ୍ସ 3-4 କେତେ ମାସ, ଜୁଲାଇ, ଅଗଷ୍ଟ, 5, 5 ମନ୍ଥସ୍ ପରେ। ପଡ଼ିବ ଏଠି ମୋବାଇଲ। ଲେଡିଜ ଭର୍ସେସ୍ ଜେଣ୍ଟସ୍, କିଏ ଜିତିବ? ସବୁବେଳେ ଲେଡିଜ ମାନେ ଜିତନ୍ତି, କିନ୍ତୁ ଆଜି ଜଣା ପଡୁନି କିଏ ଜିତିବ। ଜଣେ ଏବେ ଷ୍ଟାର୍ଟ ହେଲା। କିଏ ଜିତିଲା?
ଆମେ ଜିତିଲୁ। ଆମେ ଆପଣ ଜିତିକି ଲାଗୁଛି ବଢିଆ।
ହଁ, ସବୁବେଳେ ଲେଡିଜ ମାନେ ଜିତନ୍ତି, ଏବେ ବି ଲେଡିଜ ମାନେ ଜିତିଲେ। ଟିକେ ଇଣ୍ଟରଭ୍ୟୁ ନେବା। ସବୁବେଳେ ଇଏ ଭାଇ କେମିତି ଲାଗିଲା କୁହନ୍ତୁ?
କୋଉ କେମିତି କଣ ପାଇଁ କଣ ଲାଗିବ?
ମାନେ ଯୋଉ ହାରିକି କେମିତି ଲାଗୁଛି?
ଆମେ ସବୁବେଳେ ହାରୁଥିଲୁ, ଆଜି ହାରିଲୁ। କଣ ହେଇଗଲା?
ମୁଁ ଯେବେ ଖେଳିବି ସେ ହାରିବେ ତାଙ୍କ ସହିତ।
ରବ ଭାଇ, କେମିତି ଲାଗିଲା?
ଆମେ ଖେଳ ଜିତିଲୁ, ହାରିଗଲୁ। ଆମେ ନେକ୍ସଟ ଟାଇମ୍ ଟ୍ରାଏ।
ଆଉ ନେକ୍ସଟ ଟାଇମ୍ ସେଇଟା ସୁଝିବେ ତ, ଆଉ ତ ଏକ୍ସଟ୍ରା ଆପଣ ସୁଝିବେ। ଆଉ ତୁମକୁ କେମିତି ଲାଗୁଛି କି ଏତେ ଦିନ ପରେ ଖେଳିଲା ପରେ?
ଆମେ
We believe in process, okay? So we will surely that we will win the game.
ତମେ କୋଉ ନିର୍ବାଚନ ମଣ୍ଡଳୀରେ ଠିଆ ହବ ତମେ?
ସିକ୍ୱେନ୍ସ।
ଟାମ୍ପା ଡଗଲାସ ସପ୍ଲାଇ।
ହ୍ୟାଲୋ ସାଙ୍ଗମାନେ, ମନ୍ଦିରରୁ ଆସିଲା ପରେ ଆମେମାନେ ଡିନର୍ କରି ଆଉ ଥରେ ସେମିତି ପୁରୁଣା ରିଫ୍ରେଶ୍ କଲୁ, ସିକ୍ୱେନ୍ସ ଖେଳିଲୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ନୂଆ ୟୁଜର୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।